ଆରେ, ବାପ ଝିଅ କ'ଣ ପୁରା ସକାଳୁ ସକାଳୁ ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି? କ'ଣ ପାଇଁ, କାହିଁକି? ହଁ, ଆଜି ପୁରା ନୂଆ ବର୍ଷ, ସେଥିପାଇଁ ବାପ ଝିଅ ପୁରା ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଛନ୍ତି। ଆଉ ତ ସାଙ୍ଗମାନେ, ଆଜି ହେଉଛି ନବବର୍ଷ। ତ ମୋ ତରଫରୁ, ଗୁଗୁଲ ତରଫରୁ ଆଉ ମୋ ପରିବାର ତରଫରୁ ଆପଣ ସମସ୍ତଙ୍କୁ ନୂତନ ବର୍ଷର ଢେର ସାରା ଅଭିନନ୍ଦନ ଏବଂ ଶୁଭେଚ୍ଛା ଏବଂ ଶୁଭକାମନା। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଜଗନ୍ନାଥଙ୍କ ଦୟାରୁ ବହୁତ ଭଲରେ ଅଛି। ତ ଏଠି ଆମେ ନୂଆ ଡ୍ରେସ୍ ପିନ୍ଧି ସବୁ ଘରର କାମ ସାରି ଏଠି ବାହାରି ଯାଇଛୁ ଗୋଟେ ମନ୍ଦିର ଯିବା ପାଇଁ। ଯେହେତୁ ଆଜି ନୂଆ ବର୍ଷ ଷ୍ଟାର୍ଟ ହେଉଛି, ତ ଠାକୁରଙ୍କର ଆଶୀର୍ବାଦ ବିନା ତ କେବେ ଆମ ବର୍ଷଟା କଟିବନି। ସେଥିପାଇଁ ଆମେ ଠାକୁରଙ୍କର ଆଶୀର୍ବାଦ ନେବା ପାଇଁ ଏବେ ବାହାରି ଯାଇଛୁ। ଆଉ ଗୁଗୁଲି ପାଇଁ ଏ ନୂଆ ଡ୍ରେସ୍ଟା ତା ବାବା ଆଣିଥିଲେ, କହିଥିଲେ ମୋ ଝିଅ ନୂଆ ବର୍ଷରେ ହିଁ ପିନ୍ଧିବ। ତ ଏଠି ଗୁଗୁଲି, ତା ବାବା ଏବଂ ମୁଁ ବି ମଧ୍ୟ ଗୋଟେ ନୂଆ ଡ୍ରେସ୍ଟା ଆଜି ପିନ୍ଧି ଦେଇଛି। ତ ଚାଲନ୍ତୁ, ଆମେ କେଉଁ ମନ୍ଦିରକୁ ଯାଉଛୁ ସେଇଟା ଆପଣମାନଙ୍କୁ ମୁଁ ଦେଖାଉଛି। ଆପଣ ଭିଡ଼ିଓ ମାଧ୍ୟମରେ ସବୁ ଦେଖିପାରିବେ। ତ ଏବେ ଆମେ ପହଞ୍ଚିଗଲୁ ଆସିକି ମନ୍ଦିରରେ। ତ ଏଠି ମହାଦେବ ଅଛନ୍ତି ଏବଂ ବଜରଙ୍ଗବାଲି ମଧ୍ୟ ଅଛନ୍ତି। ଗୋଟିଏ ମନ୍ଦିରରେ ଆମକୁ ଦୁଇ ଜଣଙ୍କୁ ଦେଖା କରିବାକୁ ମିଳିଗଲା। ତ ପ୍ରଭୁଙ୍କ ଦର୍ଶନ ସରିଲା ପରେ ଆମେ ଏଠି ତ ପ୍ରଥମେ ଆସିଗଲୁ ଆମେ ବଜରଙ୍ଗବାଲିଙ୍କୁ ଦେଖା କରିବାକୁ। ଆଉ ଏଠି ବହୁତ ସାରା ଲୋକ ବସିକି ପୁରାଣ ମଧ୍ୟ ପଢ଼ୁଥିଲେ ସକାଳୁ। ଆଉ ଏଇଟା ଆପଣମାନେ ବି ଦର୍ଶନ କରିଦିଅନ୍ତୁ ଆଜି ନୂଆ ବର୍ଷରେ। ତାପରେ ମୁଁ ଏଠି ପଳେଇ ଆସିଲି ମହାଦେବଙ୍କ ପାଖକୁ। ମହାଦେବଙ୍କର ମଧ୍ୟ ଦର୍ଶନ ହେଇଗଲା ଏଠି। ଆଉ ବହୁତ ଶାନ୍ତି ଲାଗିବ ପୁରା ମନ୍ଦିରକୁ ଆସିଲେ। ଆଉ ପ୍ରଥମରୁ ଯଦି ନୂଆ ବର୍ଷ ଆପଣଙ୍କ ମନ୍ଦିରରେ କଟେ ନା, ବହୁତ ବଢ଼ିଆ। ଆଉ ଏଠି ମାନେ ଭାଇନା ହିଁ ନଥିଲେ କିଛି, ସମସ୍ତେ ମାନେ ନିଜ ହାତରେ ନେଇକି ପାଣି ଢାଳୁଥିଲେ ମାନେ ଶିବଲିଙ୍ଗଙ୍କ ଉପରେ। କିନ୍ତୁ ଆମର ଯେହେତୁ ଆମ ଗାଁ ଆଡ଼େ ଏମିତି କରାଯାଏନି, ମନ୍ଦିର ଭିତରକୁ ପୁରା ପ୍ରବେଶ କରାଯାଏନି, ତ ଆମେମାନେ ଭିତରକୁ ଗଲୁନି। ବାସ୍ ବାହାରେ ମନ୍ଦିର ଭିତରକୁ ମାନେ ପୁରା ପାଖରେ ଯାଇକି ପାଣି ଢାଳା ଢାଳି କଲୁନି। ତ ବାସ୍ ଗୁଗୁଲି ଭିତରକୁ ଯାଇଥିଲା ଆଉ ସେଇଠୁ ହିଁ ମୁଣ୍ଡିଆ ମାରିକି ପଳେଇ ଆସିଲା। ତାପରେ ଏଠି ଏସବୁ ଗାଈ, ଷଣ୍ଢ, ସବୁ ବାଛୁରୀ, ଏଇଠି ସବୁ ଗୋଟେ ଗୋଶାଳା ମଧ୍ୟ ଥିଲା। ଆଉ ଏଇଠି ପାଖରେ ମଧ୍ୟ ଗୋଟେ, ଏଇଟା କେଉଁ ଘାସ ତ ମୁଁ ଜାଣିନି, ବଟ୍ ସେ ମାନେ ଦୁଆର ମୁହଁରେ ବସିକି ଏଇ ଘାସ ଗୁଡ଼ା ସବୁ ବିକୁଛନ୍ତି। ଆଉ ଏଇଟା ହେଲା ଦୁଇ ବିଡ଼ାକୁ 10 ଟଙ୍କା। ଆଉ ଏଇଟା କିଣିକି ନେଇକି ଲୋକମାନେ ସବୁ ଭିତରକୁ ଯାଉଛନ୍ତି। ଆଉ ଏଇଠି ଦେଖନ୍ତୁ ଗୁଗୁଲି ଦୁଷ୍ଟ, ତାଙ୍କର ଏଇଠି ଗୋଟେ ଲାଇଟ୍ ଖମ୍ବ ଥିଲା, ଯେଉଁଟାକି ଗୁଗୁଲି ଗିରିଗିରି ଏମିତି ବୁଲିକି। ତ ଗୁଗୁଲି ଏଠି ମାଡ଼ ଖାଇଲା ପରେ ବି ସୁଧୁରୁନି, ପୁଣି ସେ ଗଛରେ ଆସିକି ଓହଳୁଛି। ତ ଏଇଟା ତାପରେ କ'ଣ ହେଲା, ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ନିଶ୍ଚିତ କହିବି। ରହୁଛି, ନମସ୍କାର।